ସକାଳେ ମୁଁ ହେଉଛି ଏଠି ମଟର ଆଳୁ ତରକାରୀ, ପୁରୀ ଆଉ ହେଉଛି ସବୁ କରିସାରିଲିଣି। ତାପରେ ଛୁଆମାନେ, ଭାଇ ସେମାନେ ସବୁ ହେଉଛି ବ୍ରସ୍ ଫ୍ରସ୍ କରିକି ବୁଟ ଖାଇସାରିଛନ୍ତି, ଆଉ କିଛି ଖାଇନାହାନ୍ତି। ତାପରେ ମୁଁ ଏଠି ଦହିବରା କରିବି। ଏଠି ବିରି ବରାଟାକୁ ହେଉଛି ପାଣିରେ ବତୁରେଇ ଦେଇଥିଲି, ଘଣ୍ଟେ ହେଲାଣି। ତାପରେ ତାକୁ ଚୁପୁଡ଼ିକି କାଢ଼ି ନେଇଛି। ତାପରେ ଏବେ ଏଇଠି ମୁଁ ଫୁଟଣ ଆଉ ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ଦେଇକି ତାକୁ ଛୁଙ୍କ ଦେଇଦେବି। ଛୁଙ୍କ ଦେଇ ସାରିଲା ପରେ କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା। ଏଠି ମୁଁ ଫୁଟଣ ପକାଇ ଦେଇଛି। ତାପରେ ଏଠି ହେଉଛି ଶୁଖିଲା ଲଙ୍କା ଦେଇଦେଲି। ତାପରେ ଏଠି ଭୃଷୁଙ୍ଗା ପତ୍ର ସବୁ ଦେଇଦେଉଛି। ମୁଁ ଭୃଷୁଙ୍ଗା ପତ୍ର ବି ଦେଇଦେଲି। ତାପରେ ତାକୁ ଭଲସେ ଟିକେ ଭାଜି ନେବି। ଭାଜି ନେଇ ସାରିଲା ପରେ ଲୁଣ ଦେଇଦେବା। ଲୁଣ ଦେଇ ସାରିକି ଏଥିରେ ମୁଁ ଲୁଣ ଦେଇଦେଲି। ଲୁଣ ଦେଇ ଦେଇକି ତାପରେ ଏବେ ଦହିଟାକୁ ଢାଳିଦେବି। ଦହିଟାକୁ ଢାଳି ଦେଇଛି। ଦହିଟା ଖାଲି ଟିକେ ଗରମ ହେଇଗଲେ, ଫୁଟେଇବାନି ପୁରା, ଖାଲି ଟିକେ ଗରମ ହେଇଯିବ। ତାପରେ ମୁଁ ଏଠି ବରା ଗୁଡ଼ିକ ଛାଡ଼ି ଦେଉଛି। ତ ମୋର ଏଠି ଦହିବରା ପୁରା ରେଡ଼ି ହେଇଗଲା। ମୁଁ ସେଠି ମଟର ଆଳୁ ତରକାରୀ ବି କରିଦେଇଛି, ସେଥିରେ ପକେଇକି ଖାଇହେବ। ଦହିବରା ପୁରା ରେଡ଼ି। ଆସନ୍ତୁ, କିଏ ଖାଇବେ ଆସନ୍ତୁ। ଦହିବରା ମୋର ତ ବହୁତ ଫେଭରେଟ୍। କାହାର ଫେଭରେଟ୍? ଆସନ୍ତୁ ଖାଇବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ହେଉଛି ସକାଳେ ତ ମୁଁ ଆଗେ ରୋଷେଇ କରି କୁରା ଦେଇକି ତାପରେ ଗାଧୋଇବା ପାଇଁ ଯାଇଥିଲି। ତାପରେ ଆସିକି ଠାକୁର ପୂଜା ଆଗା ସାରି ସାରିଲିଣି। ତାପରେ ସମସ୍ତଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି, ସମସ୍ତେ ଖାଇ ଦେଇଛନ୍ତି। ତାପରେ ଦ୍ୱିପହରର ପ୍ରିପାରେସନ୍ରେ ମୁଁ ଲାଗିଗଲିଣି। ଚାଲନ୍ତୁ ଦେଖିବା ମୁଁ କ'ଣ ବନଉଛି ଆଜି ଦ୍ୱିପହରେ। ଦ୍ୱିପହର ପାଇଁ ମୋର ଭାତ ହେଇସାରିଲାଣି। ଏବେ ମଟନ୍ କଷୁଛି। ଏବେ ମଟନ୍ ମସଲା ହେଇଗଲାଣି, ଏବେ ପକେଇବି। ତାପରେ ଅଛି ମାଛ ଭାଜିବି। ମାଛ ଭାଜି ସାରିଲା ପରେ ପୁଅ ଆଉ ଝିଅ ତା ମାମୁଁ ସହିତ ବୁଲିବା ପାଇଁ ଯାଇଛନ୍ତି। ସେମାନେ ଆସି ସାରିଲା ପରେ ମୁଁ କ'ଣ ହେଉଛି ଦେଖେଇବି। ଆଜି ରବିବାର, ମାର୍କେଟିଂ ସରିଛି। ମାର୍କେଟିଂ ସରିଲା ପରେ ମୁଁ ଏଗୁଡ଼ାକ ଆସିକି ଧୋଇ ଧୁଆ ଦେଇଛି। ତାପରେ ଏଠି କାକୁଡ଼ି ଟମାଟୋ ରଖିଦେଇଛି ସାଲାଡ଼ କରିବା ପାଇଁ। ଭାତ ହେଇସାରିଲାଣି। ଏଠି ହେଉଛି ମଟନ୍ ବି ରେଡ଼ି। ତାପରେ ଏଠି ମାଛ ଭାଜୁଛି। ପୁଅ ଝିଅ ତା ମାମୁଁ ସହିତ ମାର୍କେଟ ଯାଇଛନ୍ତି ବୁଲିବା ପାଇଁ। ସେମାନେ ଆସିସାରିଲା ପରେ ଖିଆ ହେବ। ଖାଇଲା ବେଳେ ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଖାଇବା ପିଇବା ପୁରା ଷ୍ଟାର୍ଟ ହେଇଯାଇଛି। ଏବେ ସମସ୍ତଙ୍କର ଖାଇବା ପିଇବା ସରିଗଲା। ତାପରେ ଏବେ ମୁଁ ଖାଉଛି। ଖାଇ ବି ବାଢ଼ି ଦେଇଛି, ସେତେବେଳେ ପୁଅ ମୋବାଇଲ ନେଇଗଲା। ଏବେ ମୁଁ ଖାଇବା ପାଇଁ ବାଢ଼ି ଦେଇଛି। ଆସନ୍ତୁ ଖାଇବା। ମାଂସ ଭାତ ଖାଇକି ଶୋଇକି ଉଠିକି ଏବେ ଖିଆ ଚାଲିଛି। ବାବା, ଏଠି କିସ ଖାଉଛ? କିସ ଖାଉଛ ନଚିକି? ପାମ୍ପୁଡ଼ି। ମାମୁଁ, ଭଣଜା, ଭାଣିଜୀ ସବୁ ଚଲେଇଛନ୍ତି। ଟିକେ ଜିନିଷ ଆଣିଛନ୍ତି ଯାଇକି ମାର୍କେଟରୁ। ପଠା ହେଇଛି। ହଁ, ହଉ ହଉ, ଖାଇଦିଅ ଖାଇଦିଅ। ଆମେ ଏଠି ଛକ ଆଡ଼େ ଟିକେ ବୁଲି, ଏଇପଟେ ମାନେ ଏପଟେ ଗୋଟେ ରାସ୍ତା ଅଛି, ସେପଟେ ବୁଲି ବୁଲାକି ଏପଟେ ଗୋଟେ ଗଳିରେ ପଶିକି ଆଉ ଗୋଟେ ଗଳିରେ ଏବେ ବାହାରିକି ଆସୁଛୁ। ବେଲପତ୍ର ଦରକାର ଥିଲା ମୋର, ବେଲପତ୍ର କାଲିକା ପାଇଁ ମୁଁ ନେଇ ଆସିଛି। ଆଗରେ ମାମୁଁ ଭଣଜା ଚାଲିଛନ୍ତି, ପଛରେ ମା ଝିଅ ଚାଲିଛୁ। ଆଉ ନମସ୍କାର, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଭାଇ ତ ଅଛି। ରବିବାର ଦିନ, ସୋମବାର ଦିନ ଭିଡ଼ିଓ କଣ୍ଟିନ୍ୟୁ ହେବ। ମୁଁ ଏବେ ମନ୍ଦିର ବାହାରିଛି, ଚାଲନ୍ତୁ ମନ୍ଦିର ଯିବା। ଏଠି ଏବେ ମୁଁ ମନ୍ଦିରକୁ ହେଇ ଆସିକି ପହଞ୍ଚିଗଲି। ଏଠି ମନ୍ଦିରରେ ଏବେ ପୂଜା କରିବି। ଆଜି ସୋମବାର, ନାଡ଼ି ଆଳୁ ବାଇଗଣ ଏମିତି ଝୋଳ ହେଇଛି। ତାପରେ ଦହି ବାଇଗଣ, ଫୁଲକୋବି ଆଳୁ ଭଜା, ଶାଗ, ଆଳୁ ବଘରା, ଭାତ। ଆଜି ସୋମବାର, ଆଜି ଯାହା ତାର ପଳେଇବ, ଆଜି ତାର ଲାଷ୍ଟ ଦିନ ଏଠୁ। ବାପା ପଳେଇ ଆସ, ଖାଇବ। ଆଜି ଇଏ ବି ସ୍କୁଲ ଯାଇନାହିଁ, ଖାଲି ତା ମାମୁଁ ପଳେଇବ ବୋଲି ଠକ। ମନ୍ଦିରରୁ ଆସି ସାରିଲା ପରେ ସେମାନେ ତ ଖାଇ ଖାଇକି ଯାଇଥିଲେ। ତାପରେ ମୁଁ ଆସିକି ଟିକେ କିଛି ଖାଇ ଦେଇଛି। ତାପରେ ଆଜି ଭାଇ ପଳେଇବ ଯେହେତୁ, ତା ପାଇଁ କିଛି ଗୋଟେ ଟିଫିନ୍ ବନଉଛି, ତ ସେମାନଙ୍କୁ ଖାଇବା ପାଇଁ ଦେଇଦେଇଛି। ଯାଉଛି ତା ପାଇଁ ଟିଫିନ୍ ରେଡ଼ି କରିଦେବି। ବହୁତ ଦିନ ପରେ ଆସିଥିଲା, ପୁଣି କେବେ ଆସିବ। ଚାଲନ୍ତୁ ଦେଖିବା। ଖାଇବା ପିଇବା ସବୁ ସରିଗଲାଣି। ସରି ସାରିଲା ପରେ ମୁଁ ଭାଇ ପାଇଁ ଟିଫିନ୍ କରିଦେଇଛି। ସେ ଟିଫିନ୍ଟାକୁ ମୁଁ ଏବେ ପ୍ୟାକିଂ କରୁଛୁ। ଆସିଥିଲା, 2 ଦିନ ରହିଲା। ତାପରେ ମାନେ ତାକୁ ତ ଯିବାକୁ ହିଁ ପଡ଼ିବ, ସେ ପଳେଇବ, ଘର ଫାଙ୍କା ଲାଗିବ। ଟିଫିନ୍ ପୁରେଇ ଦେଇଛି, ସେ ପଳେଇବ। ମନ ତ ବହୁତ ଦୁଃଖ ହେଉଛି, କିନ୍ତୁ ସେ ତ ଯିବାକୁ ହିଁ ପଡ଼ିବ, ଆଉ କ'ଣ କରିବା। ଖିଆ ଖୁଇ ସରିଲା ପରେ ମୋର ବାସନ ବି ଧୁଆଇ ନାହିଁ, ସବୁ ବାସନ ପଡ଼ିଛି, ବାସନ ଏବେ ଧୋଇବି। ତା ଟିଫିନ୍ଟା କରିଦେଲି ଆଗେ, କାରଣ ତା ଟାଇମ୍ ହେଇଗଲାଣି। ତାପରେ ଏଗୁଡ଼ା ସବୁ ଧୁଆଧୁଇ କରିବି। ତାପରେ ତାର କେଉଁଠି କ'ଣ ପଡ଼ିଛି ସେଗୁଡ଼ା ସବୁ ଦେଖିକି ପୁରାପୁରି କରିବା ପାଇଁ ପଡ଼ିବ। ବହୁତ ଦିନ ପରେ ଆସିଥିଲା, ପଳେଇବ, ଭଲ ଲାଗୁନି, କ'ଣ କରିବା। ଏବେ ସେ ଘରକୁ ଯିବା ପାଇଁ ରେଡ଼ି ହେଇଗଲା। ବାପା ତମେ ଯିବ ଯେ? ବାପା ତମେ ଯିବ ନା ମାମୁଁ ସାଙ୍ଗର? ବାପା ତମେ ଏପଟକୁ ଯାଅ, ଯିବ ନା? ଯିବ ନା ମାମୁଁ ସାଙ୍ଗରେ? ଆଇ ସେ ପଳେଇବ କହିଲାଣି। ଆଉ ବାଇ କର ଟିକେ, ବାଇ କର, ମୁଁ ଭିଡ଼ିଓ ଦେଖିବା ପାଇଁ କହ।
ଦେଖିବେ ଆଉ।
ବାଇ ବାଇ କରିଦେ। ଏତେ ଦିନ ପରେ ଆସିଥିଲା, ପଳେଇବ ଆଉ। ଫେର ପଳେଇ ଆସିବୁ ଯେତେବେଳେ ମନ, କାଳୀ ପୂଜା ବେଳକୁ ପଳେଇ ଆସିବୁ। ଟାଟା କରିଦେବ, ଆସିବୁ, ଆଜି ଆସିବୁ। ପଳେଇଲା।
ଏଇଠି ଚପଲି କରିଦେଇକି ପଳେଇଲା।
ପଳେଇଲେ, ଫେର ଯାଇକି କେବେ ଆସିବେ। ଭଲ ଲାଗୁନି ନା? ହଁ ନା ବାବା, ଭଲ ଲାଗୁନି ନା? ବହୁତ ଦିନ ପରେ ସେ ଆସିଥିଲା, ପଳେଇଗଲା। ଜମା ବି ଭଲ ତ ଲାଗୁନି, କିନ୍ତୁ ତାକୁ ତ ଯିବା ପାଇଁ ପଡ଼ିବ। ସେ ତା କାମରେ ସେ ରହିବ। ତାପରେ ପୁଣି କେବେ ଆସିବ, ପୁଣି କେବେ ଦେଖାହେବ, କିଛି ବି ଭଲ ଲାଗୁନି। ମୁଁ ଏଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର।